ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ହାଣ୍ଡି ଯାତ୍ରାକୁ। ହାଣ୍ଡି ଯାତ୍ରାର ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ ଆଉ ମଜା ନେବୁ। ହାଣ୍ଡି ଯାତ୍ରା କ'ଣ ରହିଛି ଡିଟେଲ୍ସ, ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ହାଣ୍ଡି ଯାତ୍ରା ବିଷୟରେ ଆମେ ଚ୍ୟାନେଲ ମାଧ୍ୟମରୁ ପୁରା ଡିଟେଲ୍ସରେ କହିବୁ। ଆସନ୍ତୁ ଭିତରକୁ ଯିବା, ଯାତ୍ରା ବିଷୟରେ କିଛି।
ଆମେ ଯେତେ ଭିତରକୁ ଯାଉଛୁ ସେତେ ଯାତ୍ରାର ଭିଡ଼ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ ଯାତ୍ରାରେ କିପରି ଭାବେ ଭିଡ଼ ହୋଇଛି। ସମସ୍ତେ ନିଜର ଫ୍ୟାମିଲି ସହିତ ଆସିଛନ୍ତି, ଯାତ୍ରାରେ ମନଲୋଭା ଦୃଶ୍ୟ ଦେଖୁଛନ୍ତି ଏବଂ ଯାତ୍ରା ସମୟରେ ବିଭିନ୍ନ ଦୋଳିରେ ମଧ୍ୟ ଲୋକ ବସୁଥିବାର ଆପଣ ଦେଖିପାରୁଥିବେ ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ କିଣୁଛନ୍ତି। ଇଏ ହେଉଛି ରାମଦୋଳି, ଲାଇଟିଂରେ ପୁରା ସଜା ହେଇଛି ରାମଦୋଳି।
ଭାଇ, ଏ କାର୍ଟୁନ କେତେ? ଏ ସେ କଣ୍ଢେଇ 180। ସେ ଆର ଡଗ ଯା ନାହିଁ କି ଯୋଉ ହେଡ୍ ହଲଉଛି, ଏଗୁଡ଼ା କେତେ?
ମିଳେ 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 ପଛକୁ କିଣିବାରେ ଆଉ ବନା ଲାଗିରେ।
ହଉ ଭାଇ, ଡଗର ମୂଲ୍ୟ 120 ଟଙ୍କା ଆପଣ ଦେଖିପାରୁଥିବେ। ଟିକେ ମହଙ୍ଗା ଲାଗୁଛି ମୋତେ, ଫିର୍ ବି ଆମେ ନେଲା ଟାଇମ୍ ବାର୍ଗେନ୍ କରିବା। ଚାଲନ୍ତୁ ଆଗକୁ ବଢ଼ିବା।
ଯାତ୍ରାର ଲାଷ୍ଟ ଦିନ ଥିବାରୁ ଆଜି ବହୁତ ଭିଡ଼ ହୋଇଛି। ଲୋକମାନେ ଦୋଳିରେ ବସିବା ପାଇଁ ବହୁତ ଆଗ୍ରହ ଅଛନ୍ତି। ଦେଖନ୍ତୁ, ଦୋଳିରେ ବସିବା ପାଇଁ ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି। ମାଙ୍କର ମଧ୍ୟ ଆମେ ଦର୍ଶନ କରିବା। ଦେଖନ୍ତୁ, ମାଙ୍କର ପର୍ବ ଆରମ୍ଭ ହୋଇଯାଇଛି। ଏଠି ଆପଣ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିପାରୁଥିବେ। ପ୍ରଥମେ ଆପଣ ଘୋଡ଼ା ନାଚ ଦେଖିପାରୁଥିବେ। ଗଞ୍ଜାମର ଫେମସ୍ ହେଉଛି ଘୋଡ଼ା ନାଚ। ଗାଁ ଏବଂ ପୁରପଲ୍ଲୀରେ ପ୍ରକାଶିତ ହୋଇଥାଏ ଘୋଡ଼ା ନାଚ। ତାହା ସହିତ ବାଘ ନାଚ ମଧ୍ୟ ଆପଣ ଦେଖିପାରୁଥିବେ। ଯଦି ଆପଣ ଗଞ୍ଜାମ କେବେ ଆସିବେ ବୁଲିବାକୁ, ତାହେଲେ ଆପଣ ବହୁତ ଘୋଡ଼ା ନାଚ ଏବଂ ବାଘ ନାଚ ଦେଖିବାକୁ ମିଳିବ। ଗଞ୍ଜାମର ଗୋଟିଏ ପରମ୍ପରା। ତାହା ସହିତ ଆମେ ବି ମଧ୍ୟ ଏହି ଦୃଶ୍ୟର ଲାଭ ମଧ୍ୟ ଉଠାଇଥିଲୁ। ଏହି ଦୃଶ୍ୟ ଦେଖି ମଧ୍ୟ ଆମେ ବହୁତ ଉତ୍ସାହିତ ହେଇଛୁ।
ଗୌରିଆମା ଯାତ୍ରା ବିଷୟରେ କ'ଣ, ମାଙ୍କର କ'ଣ ରହିଛି, କେତେ ବର୍ଷ ପୁରୁଣା ମନ୍ଦିର, କେତେ ବର୍ଷ ଥରେ ଏ ଯାତ୍ରା ହୁଏ?
ଏଇଟା ଆମର ଏଠିକାର ଗାଁ ନାହିଁ, ଆମର ହେଉଛି ବୁଢ଼ାଆମ୍ବ। ଆଉ ଗୌରୀଆମ ଯାତ୍ରା ଭଲ ଚାଲିଛି ସୁରୁଖୁରୁରେ।
ହଁ, ଟିକେ ଆପଣ କ'ଣ ଜାଣିଛନ୍ତି?
ଆମର ଏଇଠି ଶାନ୍ତି ଶୃଙ୍ଖଳା ଚାଲିଛି। ଗୌରୀଆମ ଯାତ୍ରା 3 ବର୍ଷକୁ ଥରେ ଗୌରୀଆମ ଯାତ୍ରା ହୁଏ।
3 ବର୍ଷ ଥରେ।
3 ବର୍ଷକୁ ଥରେ।
ଏବେ କୋଭିଡ କାରଣରୁ ଯାତ୍ରା ବନ୍ଦ ଥିଲା।
କୋଭିଡ଼ କାରଣରୁ ବନ୍ଦ ଥିଲା, ଏବେ ଚାଲିଲା। ଏ ବର୍ଷ ଭଲ ଯାତ୍ରା, ଭଲ ଲୋକମାନେ ଆସୁଛନ୍ତି, ଭଲ ଚାଲିଛି।
ମାଙ୍କ ଯାତ୍ରାରେ ସୁସଜ୍ଜିତ ହୋଇଛି ଲାଇଟ୍ ସାଉଣ୍ଡ, ଆପଣ ଦେଖିପାରୁଥିବେ। ଡେକୋରେସନ୍ is the best ହେଇଛି ଏଇଠି, ଆପଣ ଦେଖିପାରୁଥିବେ। ଯେଉଁ ଡେକୋରେସନ୍ ଆପଣ ଦେଖିପାରୁଥିବେ, ତାହା ସହିତ ଆମେ ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିବା। ଏଠି ମଧ୍ୟ ଗୋଟିଏ ଡେକୋରେସନ୍ ହେଇଛି। ଗୋଟିଏ ପୋଖରୀ ଭିତରେ ରାଧାକୃଷ୍ଣ ଏବଂ ଭଗବାନଙ୍କର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ତାହା ସହିତ ଭଗବାନ ନୃସିଂହଙ୍କର ମଧ୍ୟ ଆପଣ ଅବତାର ଦେଖିପାରୁଥିବେ। ବିରାଟ ଦୃଶ୍ୟ ଆପଣ ମଧ୍ୟ ଦେଖି ଉତ୍ସାହିତ ହୋଇପାରୁଥିବେ।
ଖାଲି ବୁଲି ବୁଲି ହାଲିଆ ହେଲା ପରେ ଆମେ ଆସିଛୁ ମାଙ୍କ ପାଖରେ ପାଣି ବୋଟଲ କିଣିବାକୁ। ମା, ଯାତ୍ରା କ'ଣ କେତେ ଦିନ ଚାଲିଛି, କେତେ ଦିନ ସରିବ କ'ଣ ଆଉ?
ହାତ ଲାଷ୍ଟ ବୋଲି କହୁ।
ଆଜି ଲାଷ୍ଟ ଦିନ। ଯାତ୍ରା କେତେ ଦିନ ଚାଲିଥିଲା?
ଯାତ୍ରା ମାସେ ଚାଲିଥିଲା।
ମାସେ ଚାଲିଥିଲା। କେତେ ବର୍ଷ ଥରେ ଏଇ ଯାତ୍ରା ହଉଛି?
5 ବର୍ଷକୁ ଥରେ ହଉଛି।
ହଁ, 5 ବର୍ଷ।
ଯେ ଲକଡାଉନ ଯୋଗେ ଘୁଞ୍ଚିଥିଲା।
ହେଲେ ଏ ଯୋଉ ଯାତ୍ରା ପାଇଁ ମାଙ୍କ ବେପାର ଭଲ ହେଇଛି ଏ ବର୍ଷ?
ମାଙ୍କ ଆଶୀର୍ବାଦ ଭଲ ଅଛି।
ଭଲ ହେଇଛି। ଚାଲନ୍ତୁ, ଯାତ୍ରା ପାଇଁ ସମସ୍ତ ତ ବେପାର ଭଲ ହେଇଛି। ଆମେ ବି ଶୋଷେଇ ଗଲେଣୁ ପାଣି ପିଉ। ମୋ ସହିତ କୃଷ୍ଣ ଅଛନ୍ତି।
ବର୍ତ୍ତମାନ ଗୋଟିଏ ସିନ୍ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସୁସଜ୍ଜିତ ଭାବେ ରଖାଯାଇଛି ଆଇସ୍କ୍ରିମ୍ ବାଲା, ଆପଣ ଦେଖିପାରୁଥିବେ। ଏଭଳି ଅନେକ ଦୃଶ୍ୟ ଆପଣ ଆଗକୁ ଦେଖିବେ, ସେଥିପାଇଁ ଭିଡ଼ିଓ ସହିତ ଏମିତି ଜମି ରୁହନ୍ତୁ। ତାହା ସହିତ ଲୋକ ମଧ୍ୟ ବଢ଼ି ବଢ଼ି ଯାଉଛନ୍ତି। ରାତି ଯେତେ ହେଉଛି ଲୋକ ସେତେ ବଢ଼ୁଛନ୍ତି। ଲାଇଟ୍ ସାଉଣ୍ଡ ନମ୍ବର 1 ହୋଇଛି ଗଞ୍ଜାମର ପୋଲସରାରେ ଗୌରୀ ଆମା ଯାତ୍ରାରେ। ଆପଣ ମଧ୍ୟ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ଏରିଆରେ ଯଦି ଯାତ୍ରା ହେଉଛି ତାହେଲେ ଆମେ ନିଶ୍ଚୟ ଯିବୁ ଆପଣଙ୍କ ଏରିଆକୁ ଯାତ୍ରା ଦେଖିବା ପାଇଁ ଓ ଆପଣଙ୍କର କେଉଁ ଜିଲ୍ଲା ଆପଣ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦିଅନ୍ତୁ। ତାହା ସହିତ ଦେଖନ୍ତୁ, ଲାଇଟ୍ ଡେକୋରେସନ୍ ବହୁତ ହେଇଛି। ତାହା ସହିତ ଆମେ ଆଗକୁ ବଡ଼ାପାଉ ଖାଇବାକୁ ଯିବା, ନହେଲେ ମୋମୋସ୍ ଖାଇବାକୁ ଯିବା, କିଛି ବି ଫାଷ୍ଟ ଫୁଡ଼୍ ଖାଇବା। ତାହା ସହିତ ଦେଖନ୍ତୁ, ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳିଛି। ତାହା ସହିତ ଆପଣ ଭଗବାନଙ୍କର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଦେଖି ଆପଣ ମଧ୍ୟ ଉତ୍ସାହିତ ହୋଇପାରିବେ।
ଫାଇନାଲି ଆମେ ବଡ଼ା ପାଉ ଖାଇବାକୁ ଆସିଛନ୍ତି। ଭାଇ, ବଡ଼ା ପାଉ କେତେ? ପାଉ ଭାଜି ଗୋଟେ ଗୋଟେ 50 ଦୁଇଟା।
ଗୋଟେ 15, ଦୁଇଟାକୁ 25। ବଡ଼ା ପାଉଁ ଆଉ ପାଉଁ ଭାଜି 25।
ହଁ, ପାଉ ଭାଜି 50। ବଡ଼ା ପାଉ ନା ପାଉ ଭାଜି ଖାଇବା? ବଡ଼ା ପାଉ ଦୁଇଟା ଦିଅ। ପଚାରିବି।
ହଁ, ପଚାର ପଚାର।
ହଁ,
ହଁ, ଇଆଡ଼େ ପଚାର ନା, ଆମକୁ ପଚାର।
ଆପଣ ଯାତ୍ରା, ଆପଣ ପୋଲସରା ନା ବୁଢ଼ାଆମ୍ବ?
ଆମର ପୋଲସରା, ମାମୁଁ ଘର ଗାଁ ପୋଲସରା।
ପୋଲସରା। ଏଇଟା ଯାତ୍ରା କେତେ ଦିନ ଚାଲୁଛି ଯାତ୍ରା କ'ଣ?
4 ଦିନ ଚାଲିଲାଣି ତ, 10 ଦିନ ହେଲା।
10 ଦିନ। ଆଉ ଯାତ୍ରା କେବେଠୁ ଷ୍ଟାର୍ଟ ହେଲାଣି କ'ଣ, ଏ ବିଷୟରେ କ'ଣ ନଲେଜ ଅଛି କ'ଣ?
ହଁ, ଯାତ୍ରା ଚାଲୁ ଷ୍ଟାର୍ଟ ହେଲାଣି ଆମର 27 ତାରିଖ।
କେତେ ବର୍ଷକୁ ଥରେ ଯାତ୍ରା ହେଉଛି?
5 ବର୍ଷ ଥରେ ହଉଛି।
5 ବର୍ଷ ଥରେ। ଏବେ କୋଭିଡ଼ ପାଇଁ ବନ୍ଦ ଥିଲା।
ହଁ, କୋଭିଡ ପାଇଁ ବନ୍ଦ ଥିଲା, ଗୋଟେ ବର୍ଷ ବ୍ରେକ୍ ହେଇଯାଇଛି।
ଦେଖ, ଯାତ୍ରା ଆଜି ଲାଷ୍ଟ ଡେଟ୍ ଯାତ୍ରାର।
ହଁ, ଆଜି ଲାଷ୍ଟ। ଦେଖୁନାହାନ୍ତି କେତେ ଗହଳି ଅଛନ୍ତି।
ହଁ, ଯାତ୍ରା ତ ବହୁତ ଗହଳି, ବୁଲି ସାରିଲେଣୁ। ଆଉ ଫିର୍ ବି ଚାଲ, thank you.
Finally ଆମେ ଦେଇଥିବା ଅର୍ଡ଼ର ବଡ଼ାପାଉ ଆସିଯାଇଛି। ବର୍ତ୍ତମାନ ବଡ଼ାପାଉର ମଜା ନେବା। ପୂର୍ବରୁ ଆପଣ ମୁମ୍ବାଇ ବଡ଼ାପାଉ ଫେମସ୍ ଥିଲେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ ବି ବହୁତ ଭଲ ବଡ଼ାପାଉ ମିଳୁଛି। ବଡ଼ାପାଉର ଟେଷ୍ଟ ମଧ୍ୟ ଆମେ ଚାଖି ନେବା କେମିତି ଲାଗୁଛି।
ଦେଖନ୍ତୁ, ୟଙ୍ଗ ଟାଇମ୍ରେ ବୟସ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଯାତ୍ରାରେ। 5 ବର୍ଷକୁ ଥରେ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରାରେ ବହୁତ ଏନ୍ଜୟ କରୁଛନ୍ତି।
ୟୁଟ୍ୟୁବ ଚ୍ୟାନେଲଟା କହିଲେନି ଆପଣଙ୍କର?
ଓଡ଼ିଆ ଶକ୍ତି ଟିଭି।
ଓଡ଼ିଆ ଶକ୍ତି।
ଏ ହେଉଛି ମାଙ୍କ ଅପୂର୍ବ ଲୀଳା। ଦେଖନ୍ତୁ, ଗୋଟିଏ ଶଗଡ଼ ଚକ, ମାତ୍ର ଦୁଇଟି କଦଳୀ ଗୋଟିଏ ଛୁରୀରେ ବନ୍ଧା ହେଇଛି। ଦେଖନ୍ତୁ, କଦଳୀ ଦୁଇଟିକି ବନ୍ଧା ହେଇଛି, ଛୁରୀଟି ମଝିରେ ଅଛି, ଆଉ କେଉଁଠିକି ମଧ୍ୟ ସାହାରା ନାହିଁ। କିନ୍ତୁ ଏଭଳି ଚିତ୍ର ଆପଣ ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। ଆଉ ତାହା ସହିତ ଆମେ ସାହି ସାହି ବୁଲିଲୁ। ସାହି ଭିତରେ ମାଙ୍କର ମେଢ଼ ହୋଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଠି ଶିବଙ୍କର ମେଢ଼ ଦେଖିବାକୁ ମିଳିବ, କେଉଁଠି ଗଣେଶଙ୍କ ମେଢ଼, କେଉଁଠି ତ କାର୍ତ୍ତିକେଶ୍ୱର ତ ଆଉ କେଉଁଠି ଭଗବାନ ବିଷ୍ଣୁଙ୍କର ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ।
କ'ଣ କେତେ ରେଟ୍ ଦଉଛ ଚାଟ୍? କେତେ ପ୍ଲେଟ୍? ଯଦି ଆପଣ ଯାତ୍ରା ଦେଖିବାକୁ ଆସୁଛନ୍ତି, ତାହେଲେ ଏଠି ସ୍ପେଶାଲ ଚାଟ୍ ଖାଆନ୍ତୁ। ଆପଣଙ୍କ ନାଁଟା କ'ଣ ଚାଟ୍ର? ଖମ୍ବେଶ୍ୱରୀ। ଆପଣ ଯଦି ଆସିବେ ବୁଲିବାକୁ, ତାହେଲେ ଖମ୍ବେଶ୍ୱରୀ ଖାଆନ୍ତୁ। ଦେଖନ୍ତୁ, ଆପଣ ଏଠି ସ୍ପେଶାଲ ଚାଟ୍ ଖାଇପାରିବେ।
ଯେତେବେଳେ ଆମେ ଆଗକୁ ବଢ଼ିଲୁ, ସେତେବେଳେ ଦେଖିଲୁ ଗୋଟିଏ ଜାଗାରେ ଛୋଟ ଛୋଟ କୁନି ପିଲା ଭଗବାନଙ୍କ ବେଶରେ ସୁସଜ୍ଜିତ ଭାବେ ବସିଛନ୍ତି। ସେମାନଙ୍କ ଦୃଶ୍ୟ ଦେଖିବାକୁ ଆମେ କିଛି ସମୟ ଅଟକି ଗଲୁ ଏବଂ ଏହି ଦୃଶ୍ୟ ଆମ ମନକୁ ବହୁତ ଆକର୍ଷିତ କଲା। ତାହା ସହିତ ଯେତେବେଳେ ବି ଆମେ ଆଗକୁ ବଢ଼ିଲୁ, ସେଠି ଆମର କିଛି ଫ୍ରେଣ୍ଡ ମିଳିଗଲେ। ସେମାନେ ମଧ୍ୟ ଆମର ଚ୍ୟାନେଲ୍ ମାଧ୍ୟମରେ କିଛି ପଚାରିଲେ, ତାହା ସହିତ ସେମାନଙ୍କର ମଧ୍ୟ ଆମେ ସୁଟ୍ କରିଦେଲୁ, କାରଣ ଆମେ ଏନ୍ଜୟ କରିବା ଆସୁଛନ୍ତି, ଆପଣ ମଧ୍ୟ ଏନ୍ଜୟ କରିବେ। ତାହା ସହିତ ଭଗବାନ ଜଗନ୍ନାଥଙ୍କର ଦର୍ଶନ ହେଲା। ଏଠି ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି। ଏଭଳି ଦୃଶ୍ୟ କେବଳ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବାକୁ ପାଇପାରିବେ। ଏଭଳି ଗୌରୀ ଆମା ଯାତ୍ରା ଯେଉଁ 5 ବର୍ଷକୁ ଥରେ ହୁଏ, ସେଥିପାଇଁ ମଧ୍ୟ ବହୁତ ଖୁସିରେ ହଜାର ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତୁ। ତାହା ସହିତ ରାସ୍ତାରେ ଗଲାବେଳେ ଦୁଇଟି ଷଣ୍ଢ ଆମେ ଦେଖିଲୁ, କିନ୍ତୁ ଆମକୁ ଟିକେ ଡର ଲାଗୁଥିଲା। ଷଣ୍ଢ ଦୁଇଟି ଆମ ଆଡ଼କୁ ଆସୁଥିଲେ। ଷଣ୍ଢ ସହିତ ରାସ୍ତାରେ ପ୍ରବଳ ଭିଡ଼, ଲାଇଟ୍ ଡେକୋରେସନ୍ ମନକୁ ଆମର ମୋହି ନେଉଥିଲା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ସବୁ ସାହିର ଗୋଟିଏ ଗୋଟିଏ ମେଢ଼। ଏହି ମେଢ଼ରେ
ଦେଖନ୍ତୁ, ରାତି ଯେତେ ହେଉଛି ଭିଡ଼ ସେତେ ବଢ଼ୁଛି ଯାତ୍ରାରେ। ଯାତ୍ରାର ମନଲୋଭା ଆପଣ ଦେଖିପାରୁଥିବେ। ଯାତ୍ରା ବହୁତ ହଜାର ହଜାର ଭକ୍ତ ଆମର ଏଠି ଆସନ୍ତି ଯାତ୍ରା ଦେଖିବାକୁ। ଆମେ ବି ବହୁତ ଏନ୍ଜୟ କଲୁ, ଆପଣ ବି ଭିଡ଼ିଓରେ ଏନ୍ଜୟ କରିପାରିବେ। ତା ସହିତ ଯାତ୍ରାର ମନଲୋଭା ଦୃଶ୍ୟ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ଏବଂ ଆଗକୁ ମଧ୍ୟ ବଢ଼ୁଥିଲୁ। ତା ସହିତ ଦେଖନ୍ତୁ, ଏଠି ଆମେ ମା ତାରାତାରିଣୀଙ୍କର ଦର୍ଶନ ମଧ୍ୟ କରିପାରିଲୁ। ଛୋଟ ପିଲାଙ୍କ ଦ୍ୱାରା ଏହା ପ୍ରଦର୍ଶିତ କରାଯାଇଛି। ଏବଂ ହାଣ୍ଡି ଯାତ୍ରା, ଗୌରୀଆମା ଯାତ୍ରା, ଏହାର ମୁଖ୍ୟ ଆକର୍ଷଣ ହେଉଛି ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ ମେଢ଼ ରହିଥାଏ। ଏବଂ ତାହା ସହିତ ଆମେ ଭଗବାନ ଶିବଙ୍କର ମଧ୍ୟ ଆଳତି ପାଇଲୁ ଓ ମନ ମଧ୍ୟ ଆହୁରି ମୁଗ୍ଧ ହୋଇଗଲା। ଶିବବାବାଙ୍କର ଦର୍ଶନ କରି ଆଗକୁ ଆମେ ବଢ଼ିବାକୁ ଚାଲିଲୁ। ଦେଖନ୍ତୁ, ସାହି ସାହି ଭିତରେ କେଉଁ ପ୍ରକାର ଭାବେ ସୁସଜ୍ଜିତ ଭାବେ ଲାଇଟିଂ କରାଯାଇଛି। ଲାଇଟିଂରେ ପୁରା ଗୌରୀଆମା ଯାତ୍ରା ସୁସଜ୍ଜିତ ହୋଇଛି। ତା ସହିତ ଆମେ ପୁଣି ଥରେ ଦୋଳି ପଡ଼ିଆକୁ ଫେରିଲୁ। ଦୋଳି ପଡ଼ିଆରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚିତ୍ର। ଦୋଳି ପଡ଼ିଆରେ ପ୍ରବଳ ଭିଡ଼ ହେଉଛି।
ଆଗରେ କୁହ।
ଆମେ ଯେତେ ରାତି ଅଧିକ ବିତାଇବୁ, ସେତେ ରାତି ଅଧିକ ଏଇଠି ରହିବୁ, ସେତେ ଭିଡ଼। ଆମେ ଏଠି ଯେତେ ସମୟ ଅଧିକ ରହୁଛୁ, ସେତେ ଭିଡ଼ ବଢ଼ି ବଢ଼ି ଯାଉଛି। ଏଠି ଦେଖନ୍ତୁ, ଆମେ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇଥିଲୁ, ଏବେ ବି ବନଉଛୁ, କିନ୍ତୁ ବହୁତ ଭିଡ଼ ବଢ଼ୁଛି, କିନ୍ତୁ ଭିଡ଼ କମିବାର ନାଁ ନେଉନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କୌଣସି ଯାତ୍ରାରେ ଦୋଳିରେ ବସିଛନ୍ତି କି ନାହିଁ। ଲାଇଟ୍ ଡେକୋରେସନ୍ ମନକୁ ମଧ୍ୟ ଅଧିକ ମୁଗ୍ଧ କରି ଚାଲିଛି। ଏବଂ ରାମଦୋଳି ଦେଖନ୍ତୁ, ରାମଦୋଳିରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ରାମଦୋଳିରେ ଆଜି ଟିକେ କମ୍ ଲୋକ ବସୁଛନ୍ତି।
ଦେଖନ୍ତୁ,
ରାମଦୋଳିକୁ ଟିକେ ଡରୁଛନ୍ତି ବୋଧେ ଲୋକ।
ବାପା, ବେଲୁନ କେତେ ଟଙ୍କା? 100 ଟଙ୍କା ବେଲୁନ ନବ ଏଇ?
ଆରେ କ'ଣ ବ୍ୟାଟେରୀ ସିଷ୍ଟମ ନା କ'ଣ ବେଲୁନ? ଆରେ ବ୍ୟାଟେରୀ ସରିଗଲେ ବ୍ୟାଟେରୀ ପକେଇବେ। ହଉ, ଠିକ୍ ଅଛି।
ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଦୃଶ୍ୟ ଆପଣମାନେ ଅନୁଭୂତି କରିପାରୁଥିବେ ଏବଂ ଏ ଅନୁଭୂତି ସହିତ ଗଞ୍ଜାମ ଜିଲ୍ଲାର ହଜାର ହଜାର ଭକ୍ତ ମାଙ୍କର ଦର୍ଶନ ମଧ୍ୟ କରିଚାଲୁଥିଲେ। ଏଭଳି କ୍ଷେତ୍ରରେ ଆମେ ମଧ୍ୟ ମାଙ୍କ ପାଖରେ ପହଞ୍ଚିବା ପାଇଁ ଅତି ବ୍ୟଗ୍ର ଥିଲୁ।
ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି ଯାତ୍ରାରେ, ରାସ୍ତା ବି ମିଳୁନି ଯିବା ପାଇଁ, ରାସ୍ତା ବହୁତ ଭିଡ଼, କିନ୍ତୁ ଆମେ ଯିବା।
ବାପରେ, କି ଭିଡ଼! ଏତେ ଭିଡ଼ ଆମେ କୌଣସି ଯାତ୍ରାରେ ମଧ୍ୟ ଦେଖିପାରୁନଥିଲୁ। ଦେଖନ୍ତୁ, ଗୋଟିଏ ପଟେ କଟକରେ ବାଲିଯାତ୍ରା ଚାଲିଥିବା ବେଳେ ଏପଟେ ପୋଲସରାରେ ଗୌରୀ ଆମ୍ମା ଯାତ୍ରା ଚାଲିଛି, ଯାହାଦ୍ୱାରା ଗଞ୍ଜାମର ପ୍ରାୟ ଲୋକ ଏଠି ରହୁଛନ୍ତି। କଟକ ଟିକେ ଦୂର ପଡ଼ୁଛି, ସେଥିପାଇଁ ମଧ୍ୟ କଟକ ଯାଉଛନ୍ତି ଲୋକ ଦେଖିବାକୁ। ବିଭିନ୍ନ ସାହିରେ ସୁସଜ୍ଜିତ ଭାବେ ମେଢ଼କୁ ରଖାଯାଇଛି। ଏଠି ଭଗବାନ ବିଷ୍ଣୁଙ୍କର ମଧ୍ୟ ଆମେ ଦର୍ଶନ କଲୁ। ତାହା ସହିତ ଆଗାମୀ ସମୟରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ଯାତ୍ରା ପର୍ବ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତାହା ସହିତ ଏଠି ଦେଖନ୍ତୁ, ଏଇ ହେଉଛି ବସ୍ ଷ୍ଟାଣ୍ଡର ଦୃଶ୍ୟ। ବସ୍ ଷ୍ଟାଣ୍ଡରେ ଗୋଟେ ସିଷ୍ଟମ୍ କରାହେଇଛି। ଏଠି ନାଟକ ମଧ୍ୟ ପରିଦର୍ଶିତ କରାଯାଉଛି। ବହୁତ ପୁରୁଣା ନାଟକ ମଧ୍ୟ ଏଠି ଆପଣ ଦେଖିପାରିବେ। ତାହା ସହିତ ଲୋକଙ୍କ ଭିଡ଼ ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଯାତ୍ରା ପଡ଼ିଆ ସବୁ ଜାଗାରେ ଆପଣ ଦେଖିପାରିବେ। ଆମେ ମଧ୍ୟ ଏଠି କିଛି ସମୟ ଅଟକି ଗଲୁ ପୁରୁଣା ଯାତ୍ରା ଦେଖିବାକୁ। ଦେଖନ୍ତୁ, ଏଠି ଖେଳ ପଡ଼ିଆରେ ଛୋଟ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ଯଦି ଆପଣଙ୍କ ପିଲାଙ୍କୁ ମଧ୍ୟ ଯାତ୍ରାକୁ ନେଉଛନ୍ତି, ତାହେଲେ ଛୋଟ ଛୋଟ ଦୋଳିରେ ମଧ୍ୟ ବସାନ୍ତୁ, ସେମାନଙ୍କର ମନ ବହୁତ ଖୁସି ହେବ। ଏହି ଦୋଳି ବହୁତ ମଜା ଅଟେ, କାରଣ ଏଠି ପିଲାମାନେ ବହୁତ ଡିଆଁ ଖୋଜା କରନ୍ତି। ତାହା ସହିତ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଯାଇଛି। ରାସ୍ତାରେ ମାଙ୍କ ପରିଦର୍ଶନ ଚାଲିଛି। ଏଠି ଡିଜେ ଚାଲିଛି, ଏଠି ବିଭିନ୍ନ ପ୍ରକାର ଘୋଡ଼ା ନାଚ ଚାଲିଛି। ହଜାର ହଜାର ଭକ୍ତଙ୍କ ମେଳରେ ମା ଆଜି ସାହି ପରିଦର୍ଶନ କରୁଛନ୍ତି, ସାହି ପରିଭ୍ରମଣ କରୁଛନ୍ତି। ଏହି ଭ୍ରମଣ ସମୟରେ ମାଙ୍କ ଦର୍ଶନ ପାଇଁ ଆମେ କିଛି ସମୟ ମଧ୍ୟ ଏଠି ଅଟକି ଗଲୁ ଏବଂ ମାଙ୍କର ମଧ୍ୟ ଦର୍ଶନ କଲୁ। ଦେଖନ୍ତୁ, ଭିଡ଼ ପ୍ରବଳ, ଲୋକ ବି ପ୍ରବଳ। ଏଠି ମାଙ୍କ ଦର୍ଶନ ପାଇବା ପାଇଁ ହଜାର ହଜାର ବ୍ୟକ୍ତି, ହଜାର ହଜାର ଭକ୍ତ ବ୍ୟାକୁଳ ଭାବରେ, ପରିତ୍ସାହିତ ଭାବେ ଅନେଇ ବସିଛନ୍ତି। ମା ଆସୁଛନ୍ତି ହଲି ହଲି। ଏଠି ଲୋକ ମଧ୍ୟ ଚାହିଁଛନ୍ତି ମାଙ୍କୁ ଦର୍ଶନ ପାଇଁ। ଆପଣ ମଧ୍ୟ ମାଙ୍କର ଦର୍ଶନ କରନ୍ତୁ, ଆଗକୁ ଚାଲନ୍ତୁ।
ଫାଇନାଲି ଯାତ୍ରା ବୁଲା ସରିଲା, ଏବେ ବର୍ତ୍ତମାନ ଘରକୁ ଯାଉଛି। ଟାଇମ୍ ହେଲାଣି 8:30, 8:45। ଫିର ଘରେ ଦେଖା ହେବା, ଚାଲନ୍ତୁ।
ଟୋପି।